ଶ୍ରୋତାବନ୍ଧୁ, ନମସ୍କାର। ଆପଣମାନେ ଜାଣିଛନ୍ତି, ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ 2025-26 ଆର୍ଥିକ ବର୍ଷ ପାଇଁ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟ୍କୁ ନେଇ ଆପଣମାନଙ୍କ ମନରେ ଅନେକ ଆଶା ରହିଥିଲା, ଅନେକ ଆକାଂକ୍ଷା ରହିଥିଲା। ଏହା ସହିତ ସରକାରଙ୍କର ମଧ୍ୟ କେତେଗୁଡ଼ିଏ ଯୋଜନାର ସଫଳ ରୂପାୟନ ଏବଂ କେମିତି ଭାବରେ ଆମେ 2047 ସୁଦ୍ଧା ବିକଶିତ ଭାରତର ଲକ୍ଷ୍ୟ ପୂରଣ କରିବା, ସେ ନେଇ ମଧ୍ୟ ଅନେକ ଗୁଡ଼ିଏ ଯୋଜନା ସ୍ଥାନିତ ହେବ ବୋଲି ଆଗରୁ ସମ୍ଭାବନା ପ୍ରକାଶ ପାଇଥିଲା। ଏହି ସବୁ ବିଷୟକୁ ନେଇ ଏବଂ କେଉଁ ସବୁ ପ୍ରମୁଖ କ୍ଷେତ୍ରକୁ ଚଳିତ ବଜେଟ୍ରେ ଅଗ୍ରାଧିକାର ଦିଆଯାଇଛି, କ'ଣ ସବୁ ନୂତନ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ କେମିତି ଭାବରେ ସମାଜର ପ୍ରତ୍ୟେକ ବର୍ଗଙ୍କୁ ଯେମିତି ବଜେଟ୍ରୁ ଲାଭ ମିଳିପାରିବ ଏବଂ ସାମଗ୍ରିକ ଭାବେ ଦେଶର ବିକାଶ ହୋଇପାରିବ, ସେ ନେଇ ବଜେଟ୍ ଆଜି ଉପସ୍ଥାପିତ ହୋଇଯାଇଛି। ଆଞ୍ଚଳିକ ସମ୍ବାଦ ବିଭାଗର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବଜେଟ୍ 2025। ଆମ ସହିତ ଅଛନ୍ତି ଦୁଇ ଜଣ ସୁନାମଧନ୍ୟ ଅତିଥି। ମୁଁ ପ୍ରଥମେ ସ୍ୱାଗତ କରିବି ଭୁବନେଶ୍ୱର ସ୍ଥିତ ଜାତୀୟ ଫ୍ୟାସନ ପ୍ରୌଦ୍ୟୋଗିକୀ ସଂସ୍ଥାନ ନିଫ୍ଟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ବିନୟ ଭୂଷଣ ଜେନାଙ୍କୁ। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର କାର୍ଯ୍ୟକ୍ରମକୁ।
ନମସ୍କାର।
ଆମର ଅନ୍ୟତମ ଅତିଥି ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ପ୍ରଶାନ୍ତ କୁମାର ସାହୁ। ସାର୍, ଆପଣଙ୍କୁ ମଧ୍ୟ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ବିନୟ ସାର୍, ପ୍ରଥମେ ଆପଣଙ୍କ ପାଖକୁ ଯିବି। ଏଇ ଯେଉଁ ବଜେଟକୁ ନେଇ ଆଗରୁ ଅନେକ କଳ୍ପନା ପ୍ରକାଶ ପାଉଥିଲା, ଯେମିତି ପ୍ରତିଥର ଘଟେ, କାରଣ ଭାରତ ଭଳି ଗୋଟିଏ ଦେଶ ଯେଉଁଠି ବଜେଟକୁ ନେଇ ସବୁଠାରୁ ଅଧିକ ଆଲୋଚନା ହେଇଥାଏ। ଯଦି ଆମେ ବିଶ୍ୱରେ ଦେଖିବା ସବୁବେଳେ ଯେ ବଜେଟରେ କ'ଣ ରହିବ, ଲୋକମାନଙ୍କର ଆଶା ଆକାଂକ୍ଷା କେତେ ରହିବ, କେତେ ରିହାତି ମିଳିବ, ଏ ସାମଗ୍ରିକ ଭାବରେ ଯଦି ଆମେ ସବୁ ଜିନିଷକୁ ବିଚାର କରିବା, ଆପଣ ସଂକ୍ଷେପରେ କୁହନ୍ତୁ, ଆପଣ ବଜେଟକୁ କେମିତି ଦେଖୁଛନ୍ତି?
ଏଇ ଯେଉଁ ବଜେଟ୍ 2025-26ରେ ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ, ନିର୍ମଳା ସୀତାରମଣ ମ୍ୟାଡାମଙ୍କର ଅଧୀନରେ ଯେଉଁ ବଜେଟଟି ପେଶ ହେଇଛି, ଆଜି ଦେଶବାସୀଙ୍କ ମନରେ ବହୁତ ବଡ଼ ଉଲ୍ଲାସ, ଉତ୍ସାହ ନେଇକି ଆସିଛି। ଏ ପ୍ରକାର ବଜେଟ୍ ଇଭେନ୍ ଦୀର୍ଘ 8 ବର୍ଷ ଧରି ନିର୍ମଳା ସୀତାରମଣ ପ୍ରତିବର୍ଷ ବଜେଟ୍ ପ୍ରେଜେଣ୍ଟ କରୁଥିଲେ ମଧ୍ୟ ଏ ବର୍ଷର ବଜେଟ୍ ସମସ୍ତଙ୍କ ମନରେ ଏ ପ୍ରକାରର ଖୁସି ମୁଁ କେବେ ବିଗତ 8 ବର୍ଷ ଭିତରେ ଦେଖିନଥିଲି, ଆଜି ଯାହା ଦେଖିବାକୁ ମିଳୁଛି ପ୍ରେଜେଣ୍ଟେସନ୍ ପରେ। ତ ଇଏ ଗୋଟେ ନିହାତି ରୂପରେ ସମାବେଶୀ ବଜେଟ୍ କୁହାଯିବ, ପ୍ରୋଗ୍ରେସିଭ ବଜେଟ୍ କହିବେ। ବିକଶିତ ଭାରତକୁ ଆଖି ଆଗରେ ରଖିକି, 2047କୁ ଆଖି ଆଗରେ ରଖିକି ୟାର ଫାଉଣ୍ଡେସନ ବୋଲି ଆପଣ କହିପାରିବେ ଏ ବଜେଟଟିକୁ।
ପ୍ରଶାନ୍ତ ସାର୍, ଏଇଠି ଆପଣଙ୍କୁ ପଚାରିବି, ଯେମିତି ଆମର ବିନୟ ସାର୍ କହୁଛନ୍ତି, ଏଇଠି ଗୋଟେ ସମାବେଶୀ ବଜେଟ୍, ଅଭିବୃଦ୍ଧିଶୀଳ ବଜେଟ୍, ଯେଉଁଠିକି ବିକଶିତ ଭାରତକୁ ଲକ୍ଷ୍ୟ ରଖାଯାଇଛି। ସାଧାରଣତଃ ବଜେଟରେ ଆମେ ଦେଖୁ ଯେ ପ୍ରତ୍ୟେକ ଶ୍ରେଣୀ, ବିଶେଷ କରି ମଧ୍ୟବିତ୍ତ ଶ୍ରେଣୀ, ଯେଉଁମାନେ ସାରା ଭାରତ କହିଲେ ସେମାନଙ୍କୁ ବୁଝାଏ, ତାଙ୍କୁ ଯଦି ଆପଣ ବିଚାରକୁ ନେବେ, ବଜେଟକୁ ଆପଣ କେମିତି ବର୍ଣ୍ଣନା କରିବେ?
ଦେଖନ୍ତୁ, ଏଇଥରର ବଜେଟକୁ ଆମେ ବିଶ୍ୱ ପରିପ୍ରେକ୍ଷୀରେ ମଧ୍ୟ ଦେଖିବାକୁ ପଡ଼ିବ, କାହିଁକି ନା ଆମେ ଦେଖୁଛୁ ଯୋଉ ୟୁରୋପିଆନରେ ଯୋଉ ମେଜର ଇକୋନୋମିକ ଫୋର୍ସ ଅଛନ୍ତି, ୟୁନାଇଟେଡ୍ କିଙ୍ଗଡମ୍ ହେଲା, ଫ୍ରାନ୍ସ ହେଲା, ଜର୍ମାନୀ ହେଲା, ସେମାନେ ଏଇ ଯୋଉ ୟୁକ୍ରେନ ରଷିଆ ୱାରକୁ ନେଇକରି ଅଲମୋଷ୍ଟ ରିସେସନ୍ ଫେସ୍ କରୁଛନ୍ତି। ସେଠି ମାର୍କେଟରେ ଡିମାଣ୍ଡ ନାହିଁ, ତାଙ୍କର ଇକୋନୋମିର ଆଉଟପୁଟ୍ କମିଯାଇଛି, ଗ୍ରୋଥ ନାହିଁ, ଡୋମେଷ୍ଟିକ୍ କନଜମ୍ପସନ୍ ନାହିଁ। ସେମିତିଆ ଆପଣ ଆମେରିକାରେ ମଧ୍ୟ କିଛି ଅନିଶ୍ଚିତତା ଅଛି, କାହିଁକି ନା ନୂଆ ସରକାର, ଡୋନାଲ୍ଡ ଟ୍ରମ୍ପଙ୍କର ସରକାର ଆସିଲା। ବିଗତ ଦିନରେ ତାଙ୍କର ଯେଉଁ ବିଭିନ୍ନ ପ୍ରକାର କନଫ୍ୟୁଜିଂ ଷ୍ଟେଟମେଣ୍ଟସ୍ ଅଛି ବୋଲି ଲୋକ କହୁଛନ୍ତି, ତାକୁ ନେଇକି ତାଙ୍କର ଓଭରଅଲ୍ ଅର୍ଥ ବ୍ୟବସ୍ଥାକୁ ନେଇକରି ପୁରା କ୍ଲିୟର ପିକ୍ଚର ଆସିନାହିଁ। ବିଭିନ୍ନ କଣ୍ଟ୍ରିର ଇମ୍ପୋର୍ଟ ଉପରେ ସେ ଟାରିଫ ଇମ୍ପୋଜ କରିବା ପାଇଁ ବାରମ୍ବାର ଧମକ ଦେଉଛନ୍ତି, କରିସାରିଲେଣି ବି କାନାଡା, ମେକ୍ସିକୋକୁ ନେଇକରି। ତେଣୁ ଯେଉଁ ମେଜର ଇକୋନୋମି ରଷିଆ, ଆମେ ସମସ୍ତେ ଜାଣିଛୁ ରଷିଆ ୟୁକ୍ରେନ୍ ୱାର୍ ଫେସ୍ କରୁଛି। ତେଣୁ ଏଇ କଣ୍ଟେକ୍ସଟରେ ଭାରତର ବଜେଟ୍ ଯେଉଁ ଏଥର ପ୍ରସ୍ତୁତ କରାହେଇଛି, ଯେହେତୁ ଆମର ଏକ୍ସପୋର୍ଟ ଟାର୍ଗେଟ ମିସ୍ ହେବାର ସମ୍ଭାବନା ଅଛି, କାହିଁକିନା ବାହାରେ ଡିମାଣ୍ଡ ନାହିଁ, କନଜମ୍ପସନ୍ ନାହିଁ ବା ଆମର ଏକ୍ସପୋର୍ଟ ଗ୍ରୋଥକୁ ଆମେ ଆଚିଭ୍ ନ କରିପାରିବା, ସେଥିପାଇଁ ଡୋମେଷ୍ଟିକ୍ ଡିମାଣ୍ଡ ଉପରେ ଫୋକସ୍ କରାହେଇଛି। ସେଇ କଣ୍ଟେକ୍ସଟରେ ଯେଉଁ ମଧ୍ୟବିତ୍ତ ପରିବାର କଥା କହିଲେ, ମଧ୍ୟବିତ୍ତ ଶ୍ରେଣୀ କଥା କହିଲେ, ଯେଉଁ ଯିଏକି ଭାରତର ପପୁଲେସନର ଆରାଉଣ୍ଡ 50%, ତାଙ୍କୁ ଗୋଟେ ବହୁତ ବଡ଼ ଅଫର ଦିଆଯାଇଛି, ସୁଯୋଗ ଦିଆଯାଇଛି, ଯେଉଁଥିରେ କି ଇନକମ୍ ଟ୍ୟାକ୍ସକୁ 12 ଲକ୍ଷ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାହେଇଛି ରିବେଟ୍କୁ। ଯାହାଦ୍ୱାରା କ'ଣ ହବ, ଯେଉଁ ଲୋକଟେ ଯାହା ଆଜି ନିର୍ମଳା ସୀତାରମଣ ଏକ୍ଜାକ୍ଟଲି ଯାହା ଷ୍ଟାଟିଷ୍ଟିକ୍ସ ଦେଲେ ଯେ ଯେଉଁ ବ୍ୟକ୍ତି ଜଣକ 12 ଲକ୍ଷ ଇନକମ୍ କରୁଥିବେ, ଯେହେତୁ ସିଏ 12 ଲକ୍ଷ ଉପରେ ବର୍ତ୍ତମାନ ଜିରୋ ଟ୍ୟାକ୍ସ ଦେବେ, ସିଏ ଆଟ୍ ପ୍ରେଜେଣ୍ଟ ମାନେ 2024-25ରେ ଯାହା ଟ୍ୟାକ୍ସ ଷ୍ଟ୍ରକ୍ଚର ଅଛି, ସେଇ ହିସାବରେ 80,000 ଟଙ୍କା ସେଭ୍ କରିବେ। ତାର ଅର୍ଥ ହେଲା, ଆପଣ ଧରିକି ଚାଲନ୍ତୁ, ଯଦି ମାସକୁ ଲକ୍ଷେ ଟଙ୍କା ଦରମା, 12 ମାସରେ 12 ଲକ୍ଷ, 80,000 ଟଙ୍କା ସେଭ୍ କରୁଛନ୍ତି, ତାମାନେ 13 ମାସର ଦରମା ପାଖାପାଖି ସେ ପାଇଲେ। ଏବଂ ଏଇ ଯୋଉ ଏକ୍ସଟ୍ରା 80,000 ସେଭ୍ କରିବେ, ଏ 80,000ଟା ଡେଫିନେଟଲି କନଜମ୍ପସନକୁ ଯିବ, ବିଭିନ୍ନ ସେକ୍ଟରରେ ସେ ଖର୍ଚ୍ଚ କରିବେ, କନଜମ୍ପସନ ଗ୍ରୋଥ ହେବ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଏଇ 80,000 ଟଙ୍କାଟା ଆପଣ ଯେଉଁ ରେଭିନ୍ୟୁ ଲସ୍ଟା ଗଭର୍ଣ୍ଣମେଣ୍ଟର ହେଉଛି ଡାଇରେକ୍ଟ ଟ୍ୟାକ୍ସରେ, ଇନକମ୍ ଟ୍ୟାକ୍ସରେ, ସେଇଟା କମ୍ପେନସେଟ୍ ହେଇଯିବ। କାହିଁକିନା ଏଇ 80,000 ଟଙ୍କା ଇନଭେଷ୍ଟମେଣ୍ଟ ଭଳିଆ ଗଲା। ଏଇ 80,000 ଟଙ୍କା ମାର୍କେଟରେ ଯାଇକି ଇନଭେଷ୍ଟ ହେଇଯିବ, କନଜମ୍ପସନ ଥ୍ରୁରେ ବିଭିନ୍ନ ସେକ୍ଟରରେ ଇନଭେଷ୍ଟ ହେଇଯିବ। ଏଇଟା ଗୋଟେ କ୍ୟାପିଟାଲ ଭଳିଆ କାମ କରିବ, କ୍ୟାପିଟାଲ ବୁଷ୍ଟର ଭଳିଆ କାମ କରିବ। ତେଣୁ ମଧ୍ୟବିତ୍ତ ପରିବାରକୁ ଏଇ ଯେଉଁ ସୁବିଧା ସୁଯୋଗ ବର୍ତ୍ତମାନ ଏଇ ଖାସ କରି ଏଇ ଟ୍ୟାକ୍ସ, ଆଉ ତ ବହୁତ କଥା ଅଛି, କିନ୍ତୁ ଏଇ ଟ୍ୟାକ୍ସ, ଇନକମ୍ ଟ୍ୟାକ୍ସ ଷ୍ଟ୍ରକ୍ଚରରେ କରାହେଇଛି, ଏଇଟା ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆଣିବ ଯେଉଁ ଡୋମେଷ୍ଟିକ କନଜମ୍ପସନ ଡିମାଣ୍ଡକୁ ବୃଦ୍ଧି କରିବା।
ସାର୍, ଏଇ ଯେଉଁ କଥା ଆପଣ କହିଲେ ଯେ ଯେତେବେଳେ ଯେଉଁ ନୂଆ ଟ୍ୟାକ୍ସ ରେଜିମ୍ରେ ଯେଉଁ ତାର ସ୍ଲାବଟା କମିଗଲା ଏବଂ ସେଇଟାକୁ ଆପଣଙ୍କର ମାର୍କେଟର କ୍ୟାପିଟାଲରେ ଆଡ୍ ହେଇଯିବ, ଯାହା ଆମ ପାଖରେ ସୂଚନା ଅଛି, ଏଇ ବ୍ୟବସ୍ଥା ଅନୁଯାୟୀ ପ୍ରତ୍ୟେକ ଟିକସ ବାବଦରେ 1 ଲକ୍ଷ କୋଟି ଟଙ୍କା ଏବଂ ପରୋକ୍ଷ ଟିକସ ବାବଦରେ 2600 କୋଟି ଟଙ୍କା ରାଜସ୍ୱ ସରକାର ହରେଇବେ, କିନ୍ତୁ ସେଇଟା ସାମିଲ ହେବ। ତେବେ ମୁଁ ଏଠିକିନା ଆପଣ ଉଭୟଙ୍କୁ ମୁଁ ଶୁଣାଇବାକୁ ଚାହୁଁଛି ଯେ ନିର୍ମଳା ସୀତାରମଣ ଯେଉଁ 10ଟି କ୍ଷେତ୍ର କଥା ସେ କହିଛନ୍ତି, ସେଇ ଅଡ଼ିଓ କ୍ଲିପ୍ ଆପଣ ଟିକେ ଶୁଣି ଦିଅନ୍ତୁ।
In this budget, the proposed development measures span 10 broad areas focusing on Garib, youth, Annadata and Nari, spurring agricultural growth and productivity, building rural prosperity and resilience, boosting manufacturing and furthering Make in India, supporting MSMEs, enabling employment-led development, investing in people, economy and innovation.
କଥା ହେଉଛି, ଏଇ ଯେଉଁ ଅଡ଼ିଓ କ୍ଲିପ୍ରେ ସେ ଯେଉଁ 10ଟି କ୍ଷେତ୍ର ଉପରେ ଗୁରୁତ୍ୱ ଦେଉଛନ୍ତି, ନିର୍ମଳା ସୀତାରମଣ କହିଛନ୍ତି ଯେ ସମାବେଶୀ ବିକାଶରେ ପ୍ରତ୍ୟେକଙ୍କୁ ସାମିଲ କରିବାଟା ବଜେଟରେ ଲକ୍ଷ୍ୟ ରହିଛି। ଆଉ ସାର୍, କେମିତି?
ମୁଁ ଭାବୁଛି, ଦେଖନ୍ତୁ, ସେ ଯୁବା ହୁଅନ୍ତୁ ବା ମହିଳା ହୁଅନ୍ତୁ, କୃଷକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ସମସ୍ତଙ୍କ ପାଇଁକା, ମାନେ ଉଦ୍ୟୋଗୀମାନଙ୍କ ପାଇଁକା, ଉଦ୍ୟମୀମାନଙ୍କ ପାଇଁକା, ମାନେ ଷ୍ଟାର୍ଟଅପ୍, ଏମ୍ଏସ୍ଏମ୍ଇ ଠୁ ଆରମ୍ଭ କରିକି ଇଭିନ୍ ଗୋଟେ ଛୋଟ ଜିନିଷ, ମୁଁ ଯେତେବେଳେ ଭାବୁଥିଲି ଯେ ଗିଗ୍ ଇକୋନୋମି ବିଷୟରେ କେହି ଭାବୁନାହାନ୍ତି, ଯେ ବଜେଟରେ କାଳେ କିଛି ଗିଗ୍ ଇକୋନୋମି ବିଷୟରେ କିଛି କହିବେ କି, ମୁଁ ଆଶ୍ଚର୍ଯ୍ୟ ହେଲି ଯେତେବେଳେ ଦେଖିଲି ପ୍ରଥମ ଥର ପାଇଁକା କି ତାଙ୍କୁ ହେଲ୍ଥ କେୟାର ସିଷ୍ଟମ ଭିତରେ ତାଙ୍କୁ ଆଇଡେଣ୍ଟିଫାଇ କରିବା, ରେକଗ୍ନାଇଜ୍ କରିବା, ତାଙ୍କୁ ରେଜିଷ୍ଟ୍ରେସନ ଦେବା, ତାଙ୍କୁ ଆଇଡେଣ୍ଟିଟି କାର୍ଡ଼ ଦେବା, କାହିଁକି ଗିଗ୍ ଇକୋନୋମି ଇଣ୍ଡିଆରେ ଯେଉଁ ଫ୍ରିଲାନ୍ସିଂ ସେକ୍ଟର ସେଟା ବଢ଼ି ବଢ଼ି ଚାଲିଛି। ସେ ପ୍ରକାରର ଛୋଟ ଜିନିଷକୁ ଆଖି ଆଗରେ ରଖି କାମ କରିବା ପ୍ରଥମ ଥର ପାଇଁକା ମୁଁ ଏ ସରକାରରେ ମାନେ ମୁଁ ଦେଖୁଛି ବୋଧେ ବହୁତ ବଡ଼ ପଦକ୍ଷେପ ନିଆଯାଇଛି। ସିମିଲାରଲି ଆପଣ ଏଜୁକେସନ୍ ସେକ୍ଟରକୁ ଆସନ୍ତୁ ବା ହେଲ୍ଥକୁ ଆସନ୍ତୁ ବା କୃଷି କ୍ଷେତ୍ରକୁ ଆସନ୍ତୁ, ଉଦ୍ୟମୀ ଏମ୍ଏସ୍ଏମ୍ଇ ସେକ୍ଟରକୁ ଆସନ୍ତୁ, ସବୁ ସେକ୍ଟରରେ ସେ ଏ ପ୍ରକାର ଇଞ୍ଜିନିୟରିଂ କରାଇଛନ୍ତି, ସେ ଇକୋନୋମିକ୍ ଇଞ୍ଜିନିୟରିଂ କରାହେଇଛି, ଯେଉଁଥିରେ କି ଗୋଟେ ମାନେ ପପୁଲିଷ୍ଟ, ମାନେ ପପୁଲାର ବଜେଟ୍ ଭଳିଆ ଦିଶୁଛି ଯେ ସମସ୍ତଙ୍କ ପାଖରେ କିଛି ନା କିଛି ମାନେ ସୁଯୋଗ ମିଳୁଛି ଯେଉଁଥିରେ କି ତାର ଆର୍ଥିକ ବିକାଶ ହେଇପାରିବ। ଆଉ ମୁଁ ଭାବୁଛି ସେଇଟା ଗୋଟେ ବଡ଼ ପଦକ୍ଷେପ ଯେ ଏଗେନ୍ 2047କୁ ଆଖି ଆଗରେ ରଖିକି ବିକଶିତ ଭାରତକୁ ଇଏ ପ୍ରକାର କଦମ ନିଆହେଇଛି।
ସାର୍, ଆପଣ ଯେଉଁ ବିକଶିତ ଭାରତର କଥା କହୁଛନ୍ତି, ପ୍ରଶାନ୍ତ ସାର୍, ଆପଣଙ୍କ ପାଖକୁ ଆସିବି। ଯେତେବେଳେ କି ଆମର ରହିଛି 6.4ରୁ 6.8% ରହିଛି, ତ ଏଇ କ୍ଷେତ୍ରରେ ଯଦି ଆପଣ ବଜେଟକୁ ବିଚାର କରିବେ, ଏଇଟା ଗୋଟିଏ ଅଭିବୃଦ୍ଧିଶୀଳ ବଜେଟ ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଆମର ଯେଉଁ ଗ୍ଲୋବାଲ କଣ୍ଟେକ୍ସଟରେ ଆମେ ଯଦି ଦେଖିବା, ଆମ କୌଣସି ଇକୋନୋମି କେବଳ ଡୋମେଷ୍ଟିକ୍ ଡିମାଣ୍ଡ ଉପରେ ନିର୍ଭର କରି ଚଳୁନାହିଁ। ତେଣୁ ଆମେ ଗ୍ଲୋବାଲି କନେକ୍ଟେଡ୍। ଆମର କ୍ୟାପିଟାଲ ଦରକାର ବାହାରୁ ଇନଭେଷ୍ଟମେଣ୍ଟ ପାଇଁ। ଆମେ ବାହାରୁ କ୍ୟାପିଟାଲ ନେଇକି ଯାଉଛନ୍ତି ଯେଉଁଠି ଆମ କମ୍ପାନୀ ମାନେ ଦେଖୁଛନ୍ତି ତାଙ୍କ ପାଇଁ ସୁଯୋଗ ଅଛି ଇନଭେଷ୍ଟମେଣ୍ଟ କରିବା ପାଇଁ। ତେଣୁ ସେଇ କଣ୍ଟେକ୍ସଟରେ ଦେଖିଲେ ଆମେ ଗୋଟେ ଆଇସୋଲେଟେଡ୍ ଷ୍ଟ୍ରକ୍ଚର ନୁହେଁ, ଗ୍ଲୋବାଲି ଆମେ ଇଣ୍ଟିଗ୍ରେଟେଡ୍। ତେଣୁ ଯେହେତୁ ଇଣ୍ଟିଗ୍ରେଟେଡ୍, ଆମେ ଯଦି ବାହାରେ ଡିମାଣ୍ଡର ସ୍ରୋତ କମ୍ ଅଛି, ତାହେଲେ ଆମକୁ ତାର ଅଲ୍ଟରନେଟିଭ ଏବଂ ଆମକୁ ଗ୍ରୋ କରିବାର ଅଛି। ଯେମିତି ଆମେ କହିଲେ 2047 ସୁଦ୍ଧା ବିକଶିତ ଭାରତ, ମୁଁ କହୁଛି ଖାଲି ବିକଶିତ ଭାରତ ନୁହେଁ, ଖାଲି ଡେଭଲପଡ ଇଣ୍ଡିଆ ନୁହେଁ, ହ୍ୟାପି ଇଣ୍ଡିଆ ଅଲସୋ। ତେଣୁ ତା ପାଇଁ ଆମର ବର୍ତ୍ତମାନ ମେଜର ଇସ୍ୟୁ ହେଉଛି ଯେ ଆମେ ଲୋକଙ୍କର ଯେଉଁ ପର କ୍ୟାପିଟା ଇନକମ୍ ଅଛି ତାକୁ ଆମେ କେମିତି ବଢ଼େଇବା। ଆଜିର ଡେଟ୍ରେ ଆମ ପାଖରେ ଯାହା ପର କ୍ୟାପିଟା ଇନକମ୍ ଅଛି ତାହା ସାଟିସ୍ଫାକ୍ଟୋରୀ ନୁହେଁ। ଯଦିଓ ଏଇଟା ଗୋଟେ ମ୍ୟାଥମେଟିକାଲ ଇଣ୍ଡିକେଟର, ଆମର ଇକୋନୋମି ଯେହେତୁ ବେଶୀ ଫର୍ମାଲାଇଜଡ ନୁହେଁ, ତେଣୁ ଆମ ଜିଡିପି ଯୋଉଟା ନମିନାଲ ଟର୍ମସରେ ଯୋଉଟା ଜିଡିପିର ସାଇଜ୍ ବୋଲି କୁହାହଉଛି $4 trillion plus, ମୋର ଅଣ୍ଡରଷ୍ଟାଣ୍ଡିଂରେ ସେଟା ଆହୁରି ଅଧିକ। କାହିଁକିନା ଇନଫର୍ମାଲ ସେକ୍ଟର ଆମର ଏଠି ବହୁତ ବଡ଼ ଗୋଟେ ରୋଲ୍ ପ୍ଲେ କରୁ, ଯୋଉଟାକି ଜିଡିପିର କାଲକୁଲେସନ ଭିତରେ ଆମେ ତାକୁ ଆଣିପାରୁ ନାହାନ୍ତି। ତା ଛଡ଼ା ପରଚେଜିଂ ପାୱାର ପାରିଟି ଟର୍ମସରେ ଆମେ ଆହୁରି ବଡ଼। ତେଣୁ ଏସବୁ କଥାକୁ ଆଖି ଆଗରେ ରଖିଲେ ଆମର ଇକୋନୋମିର କ୍ୟାପାସିଟି ବଡ଼, କିନ୍ତୁ ମ୍ୟାଥମେଟିକ୍ ଇଣ୍ଡିକେଟର ଭିତରେ ଆମେ ତାକୁ ପ୍ରପରଲି କ୍ୟାପଚର କରିପାରି ନାହାନ୍ତି କ୍ୱାଣ୍ଟିଟେଟିଭ ଟର୍ମସରେ। ତେଣୁ ସେଇ କଣ୍ଟେକ୍ସରେ ଦେଖିଲେ ଆମର ଇକୋନୋମିର ଯୋଉ ରେଜିଲିଏନ୍ସଟା ଅଧିକ। କାହିଁକିନା ବାହାରେ ଆପଣ ଦେଖନ୍ତୁ, 2006, 7, 8ର ଯୋଉ ସବପ୍ରାଇମ୍ କ୍ରାଇସିସ୍ ଆମେରିକାରେ ହେଲା, ତାହା ଇଣ୍ଡିଆକୁ ବେଶୀ ଇମ୍ପାକ୍ଟ କରିପାରିଲା ନାହିଁ।
ଇଭିନ୍ ଆମର ଅନ୍ୟ ଜାଗାରେ ଏବେ ଦେଖନ୍ତୁ, ଆପଣଙ୍କର ଯେଉଁ ରଷିଆ ୟୁକ୍ରେନ୍ ୱାରକୁ ନେଇକି ଯେଉଁ କ୍ରାଇସିସ୍ ହେଲା, ସେଥିରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ଆମେ ଯେଉଁ ଫରେନ୍ ପଲିସି ଆଉ ଇକୋନୋମିକ୍ ଆପ୍ରୋଚ୍ ନେଲେ, ସେଥିରେ ଆମେ ତା ଦ୍ୱାରା ନେଗେଟିଭଲି ଇମ୍ପାକ୍ଟେଡ୍ ହେଲେ ନାହିଁ। ହ୍ୱେରାଜ ଆମେରିକା ହେଲା, କାନାଡା ହେଲା, ୱେଷ୍ଟର୍ଣ୍ଣ ୟୁରୋପ ହେଲା, ସମସ୍ତେ ହେଲେ।
ବହୁତ ଗୁଡ଼ିଏ ପାଶ୍ଚାତ୍ୟ ଦେଶ।
ଯେଉଁମାନେ କ୍ଲାଏଣ୍ଟ ଷ୍ଟେଟ୍ ଥିଲେ ରଷିଆର, ସମସ୍ତେ ହେଲେ, କିନ୍ତୁ ଆମେ ହେଲେ ନାହିଁ। କାହିଁକି ନା ଆମେ ଡିଫରେଣ୍ଟ ଆପ୍ରୋଚ୍, ଷ୍ଟ୍ରାଟେଜିକ୍ ଅଟୋନୋମି ଯେଉଁ ନାଁରେ ଆମେ କହୁଛନ୍ତି, ଆମେ ଡିଫରେଣ୍ଟ ଆପ୍ରୋଚ୍ ନେଲେ। ତେଣୁ ଏଇ ବଜେଟଟାକୁ ଆପଣ ସେଇ ଯେଉଁ ଡିଫରେଣ୍ଟ ଆପ୍ରୋଚର କଣ୍ଟିନ୍ୟୁଏସନ୍ ବୋଲି ଭାବନ୍ତୁ। କାହିଁକି ନା ଆଜିର ଡେଟ୍ରେ ସବୁଆଡ଼େ ଅନିଶ୍ଚିତତା ଅଛି। ଆପଣ ଜାଣୁଛନ୍ତି, ଇସ୍ରାଏଲ ସହିତ ମିଡିଲ ଇଷ୍ଟରେ ବଡ଼ କ୍ରାଇସିସ୍, ଆଗକୁ ଇରାନ ସହିତ ଯୁଦ୍ଧ ହେଇପାରେ। ତେଣୁ ଅଲରେଡି ରଷିଆ ୟୁକ୍ରେନ୍ ୱାର କେବେ ବନ୍ଦ ହେବ, କ'ଣ କରିବ, ତା ପାଇଁ କିଛି ଷ୍ଟ୍ରକ୍ଚର ନାହିଁ, ବହୁତ ଲସ୍ ହେଇଯାଇଛି। ଆମେରିକାର ନେକ୍ସଟ 4 ଇୟର୍ସରେ କେମିତି ଆପ୍ରୋଚ୍ ରହିବ ଇକୋନୋମିକ୍ ଗ୍ରୋଥ ୱାର୍ଲଡ ୱାଇଡ୍, ତା ଠିକ୍ ନାହିଁ। ତେଣୁ ସେଇ କଣ୍ଟେକ୍ସଟରେ ଆମେ ଯଦି ଦେଖିବା, ତାହେଲେ ଆମକୁ ବେସିକାଲି ଆମର ଯେଉଁ ଗ୍ରସ୍ ୱେଲ୍ଥ ଆକ୍ୟୁମୁଲେସନକୁ ବଢ଼େଇବା ପାଇଁ ଆମକୁ ଗ୍ରୋଥ ରେଟ୍ ବଢ଼େଇବାକୁ ପଡ଼ିବ। ଯଦିଓ ଗ୍ଲୋବାଲ କଣ୍ଟେକ୍ସରେ ଦେଖିଲେ ଆମେ ଆଉ 8% ଟାର୍ଗେଟ ରଖିନାହାନ୍ତି, 6.5, 6.7, 6.8, 8 rate target ରଖିଛନ୍ତି। କିନ୍ତୁ ମେଜର ଇକୋନୋମି ହିସାବରେ ଆମର ଯେଉଁ ଗ୍ରୋଥ ରେଟ୍ ଆମେ ଆଚିଭ୍ କରିପାରିବା ପ୍ରାକ୍ଟିକାଲି, ସେଇଟା ବି ସବୁଠୁ ଅଧିକ। ଚାଇନାରେ ବି ପ୍ରୋବ୍ଲେମ ବର୍ତ୍ତମାନ ଚାଲିଛି। ଆପଣ ଚାଇନା ରିଅଲ ଇଷ୍ଟେଟ୍ ସେକ୍ଟର ଭାଙ୍ଗି ଭାଙ୍ଗି ଚାଲିଛି, ଚାଇନାର କଞ୍ଜୁମର ସେକ୍ଟର ଭାଙ୍ଗି ଭାଙ୍ଗି ଚାଲିଛି, ଲକ୍ଷ ଲକ୍ଷ ରେଷ୍ଟୁରାଣ୍ଟ ତାଙ୍କର ବନ୍ଦ ହେଇଯାଉଛି। ଆପଣ ଭାବନ୍ତୁ, ରେଷ୍ଟୁରାଣ୍ଟ ବନ୍ଦ ହେଉଛି, ଆଜିର ଡେଟ୍ ଯାହା ଡାଟା ଅଛି, ପାଖାପାଖି 40 ଲାଖ ରେଷ୍ଟୁରାଣ୍ଟ ଚେନ୍ ବନ୍ଦ ହେଇସାରିଲାଣି। ଆପଣ ତାମାନେ ଲୋକ ଖାଇବା କେତେବେଳେ କମ୍ କରେ? ଯେତେବେଳେ ତା ପାଖରେ ବହୁତ ଅନିଶ୍ଚିତତା ଥିବ, ଯେତେବେଳେ ସେ ତାର ଫ୍ୟୁଚରକୁ ଦେଖିପାରୁନଥିବ, ତାର ଇନକମ୍ ବିଷୟରେ ସେ ସିଓର ହେଇପାରୁନଥିବ, ଆଗକୁ କ'ଣ କରିବ କିଛି ବୁଝିପାରୁନଥିବ, ସେତେବେଳେ ସେ ଖାଇବା ବି କମେଇଦେବ। ତେଣୁ ସେ କଣ୍ଟେକ୍ସରେ ଦେଖିଲେ ଆମକୁ ଅଲ୍ଟରନେଟିଭଲି ଯେଉଁ ୱାର୍ଲଡ ୱାଇଡ୍ ଯେଉଁ ଷ୍ଟ୍ରକ୍ଚର ବର୍ତ୍ତମାନ ଚାଲିଛି ସପ୍ଲାଇ ଚେନ୍କୁ ନେଇକି, ଚାଇନା ପ୍ଲସ୍ ୱାନ୍ ବୋଲି କୁହାଯାଉଛି, ଚାଇନାଠୁ ସମ୍ପୂର୍ଣ୍ଣ ଆମେ ଡିକପଲ ହେଇପାରିବା ନାହିଁ, କିନ୍ତୁ at the same time plus one ବା ଅଦର ଗୋଟେ ଅପସନ୍ ପାଖରେ ରଖିବା। ଏଇ କଥାରେ ଦେଖିଲେ ଯେଉଁ ଯେଉଁ ଇକୋନୋମିଜ ମାନେ ରେଡି ହେଉଛନ୍ତି, ଚାଇନାରେ ଯେଉଁ କର୍ପୋରେଟ୍ ରିଫ୍ୟୁଜିଜ୍ ମାନେ ଆସିବେ, ଯେଉଁମାନେ ସେଠି ତାଙ୍କର ବନ୍ଦ କରିକି ଇନଫ୍ରାଷ୍ଟ୍ରକ୍ଚର ଷ୍ଟ୍ରକ୍ଚର ବନ୍ଦ କରି ଭାରତ ଆସିବେ ବା ଆଉ କୋଉଠିକି ଆସିବେ, ତା ପାଇଁ ଆମେ ମଧ୍ୟ ରେଡ୍ କାର୍ପେଟର ବ୍ୟବସ୍ଥା କରୁଛନ୍ତି।
ଯାହା ସବୁ ସେଠି କରିଛନ୍ତି,
ତେଣୁ ସେଥିପାଇଁ ଆମକୁ ଗୋଟେ ଫ୍ୟାକ୍ଟର ହେଲା କ'ଣ, ଡୋମେଷ୍ଟିକ୍ କନଜମ୍ପସନ ବା ଡିମାଣ୍ଡ ବଢ଼େଇବାକୁ ପଡ଼ିବ। ତେଣୁ ଏଠିକି ଯିଏ ଆସିବେ, ସେ ଫାଷ୍ଟ ଏଠିକାର ମାର୍କେଟକୁ କେତେ କ୍ୟାପଚର କରିପାରିବ, ତାର କ'ଣ ବେନିଫିଟ୍ ହେବ, ତାକୁ ଆଗେ ଆଖିରେ ରଖିବା ପାଇଁ ଆସିବ। ତାପରେ ଏଠୁ ପୁଣି କ'ଣ ଏକ୍ସପୋର୍ଟ କରିବ, ସେଟା ଚିନ୍ତା କରିବ।
କରିବ, ସେଟା ଚିନ୍ତା କରିବ।
ତେଣୁ ସେଥିପାଇଁ ଆମେ ଏଇ ଯୋଉ ଗ୍ରୋଥ ରେଟ୍ ସହିତ ଏଇ ଯୋଉ ଏକ୍ସଟ୍ରା ଯୋଉ ଅଫର ସବୁ ଦିଆହେଇଛି ସବୁ ସେକ୍ଟରକୁ, ଏଥିରେ କେବଳ ଫୋକସ୍ ହେଉଛି, ସବୁଠାରୁ ବଡ଼ ଫୋକସ୍ ହେଲା ଡୋମେଷ୍ଟିକ୍ ଡିମାଣ୍ଡ ବଢ଼େଇବା, ଯୋଉଟାକି ଇଣ୍ଟରନ୍ୟାସନାଲ ଡିମାଣ୍ଡ ଯୋଉ କମିଛି ସେଟାକୁ କମ୍ପେନସେଟ୍ କରିବ।
ତେବେ ବିନୟ ସାର୍, ଏଇଠି ଆମର ଏଥର ବଜେଟରେ ନିର୍ମଳା ସୀତାରମଣ ଗୋଟେ ବଡ଼ କଥା କହିଛନ୍ତି ଯେ ଗୋଟେ ବାଲାନ୍ସ ମେଣ୍ଟେନ୍ କରାଯାଇଛି ସହରାଞ୍ଚଳ ବିକାଶ ଏବଂ ଗ୍ରାମାଞ୍ଚଳ ବିକାଶ କ୍ଷେତ୍ରରେ। ଗୋଟେ ପ୍ରାଇମ୍ ଫ୍ୟାକ୍ଟରକୁ ନିଆଯାଇଛି ଯେ ସେ ଅନୁସୂଚିତ ଜାତି ହୁଅନ୍ତୁ, ଜନଜାତି ହୁଅନ୍ତୁ, ସେ ଷ୍ଟାର୍ଟଅପ୍ କରୁଥାନ୍ତୁ ବା ସେ ଜଣେ ଯୁବପିଢ଼ି ହେଇଥାନ୍ତୁ, ଯେ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ଋଣର ସୀମା ହଉ, ଗ୍ୟାରେଣ୍ଟିର ସୀମା ହଉ, ସବୁକିଛି ବୃଦ୍ଧି କରାଯାଇଛି। ତ ଆକୁ କେମିତି ଦେଖୁଛନ୍ତି?
କି ଗୋଟେ ସମାବେଶୀ ବା ଇନକ୍ଲୁସିଭ ବଜେଟ୍। ଆଉ ଆମେ ସବୁବେଳେ ସବୁ ବଜେଟ୍ ଆସିଲେ ଆମେ କହୁ ଏଇଟା ଇନକ୍ଲୁସିଭ ବଜେଟ୍, କିନ୍ତୁ ମୁଁ ଅନେଷ୍ଟଲି ଆଜିର ଯେଉଁ ବଜେଟ୍କୁ ମୁଁ ଦେଖୁଛି ଯେ ପ୍ରକୃତରେ ଗୋଟେ ପ୍ରୋଗ୍ରେସିଭ ଭାରତକୁ ଆଖି ଆଗରେ ରଖିକି ବା ବିକଶିତ ଭାରତକୁ ଆଖି ଆଗରେ ରଖିକି ହେଇଥିବା ବଜେଟ୍, ସମସ୍ତଙ୍କୁ, ସବୁ ବର୍ଗର ଲୋକଙ୍କୁ ସେଥିରେ ନିଆହେଇଛି। ଯେମିତି ଗୋଟେ ବାଲାନ୍ସଡ ଗ୍ରୋଥ ଆପ୍ରୋଚ୍ ଭଳିଆ ନିଆହେଇଛି ଯେ ସମସ୍ତେ ସମାନତା ଆଡ଼କୁ ଯାଆନ୍ତୁ ଆଉ ସମାନ କଣ୍ଟ୍ରିବ୍ୟୁସନ୍ ରହୁ। ଯେଉଁମାନେ ଆଜି ଯାଏ କଣ୍ଟ୍ରିବ୍ୟୁଟ୍ ନ କରିପାରୁଥିଲେ ବା ତାମାନଙ୍କୁ ସୁଯୋଗ ମିଳୁନଥିଲା, ସେମାନେ ବି ସେଥିରେ ଭାଗିଦାରୀ ଦିଅନ୍ତୁ ବୋଲି ମୁଁ ଭାବୁଛି ସେ ପ୍ରକାରର ବଜେଟ୍ ହେଇଛି। ଅନେକ ପ୍ରକାର ଜିନିଷ ତା ଭିତରେ ଯେଉଁ ସେକ୍ଟର ଗୁଡ଼ାରେ, ଯେମିତି ପ୍ରଶାନ୍ତ ବାବୁ କହୁଥିଲେ କି ଆମର ଡୋମେଷ୍ଟିକ୍ ପ୍ରଡକ୍ସନ ହଉ ବା ଏକ୍ସପୋର୍ଟ ସେକ୍ଟରରେ ମାନେ ଆଗକୁ କରିବାର ସୁଯୋଗ ଯେତିକି ଥିଲା, ତାକୁ ଆଉ କେମିତି ଆଗକୁ କରାହବ, ସେଥିପାଇଁକା ମଧ୍ୟ ପଦକ୍ଷେପ ନେଇଛନ୍ତି। ଆଉ ଯୋଉଟାକି ଦୁଇଟା ଜାଗାରେ ଅର୍ବାନରେ ବି ରୁରାଲ ଏରିଆସରେ ବି ଇକୋନୋମିକୁ ଷ୍ଟ୍ରେଙ୍ଗଦେନ୍ କରିବ। ମଧ୍ୟ ଇନ୍ସୁରାନ୍ସ ସେକ୍ଟରରେ 100% FDI allow କରିବା ହଉ ବା କ୍ରିଟିକାଲ ଏରିଆ ମାନେ କୁହନ୍ତୁ ଛୋଟ ଛୋଟ ଜିନିଷକୁ ଯେମିତି medicine, critical life saving medicine ଉପରେ 36ଟା ମେଡିସିନ ଉପରେ ହଟେଇବା, 100% ମାନେ ଟାରିଫ ରିଡକ୍ସନ କରିବା। ଆମର ଇଭି ସେକ୍ଟର ବଢ଼ାବା ଦେବା ପାଇଁକା, ମାନୁଫ୍ୟାକ୍ଚରିଂ, ଡୋମେଷ୍ଟିକ୍ ମାନୁଫ୍ୟାକ୍ଚରିଂ ବଢ଼ାବା ଦେବା ପାଇଁକା ଆମେ ଟାରିଫ ରେଟ୍ ରିଡକ୍ସନ କରିବା, କଷ୍ଟମ୍ସ ରେଟ୍ ରିଡକ୍ସନ କରିବା, ଲିଥିୟମ ବ୍ୟାଟେରୀର ଡୋମେଷ୍ଟିକ୍ ମାନୁଫ୍ୟାକ୍ଚରିଂ, ଇଏ ସବୁକୁ ଆଖି ଆଗରେ ନିଆହେଇଛି କି ଏମ୍ପ୍ଲୟମେଣ୍ଟର ସୁଯୋଗ ମିଳିବ ଆମକୁ, ଡୋମେଷ୍ଟିକ୍ ମାନୁଫ୍ୟାକ୍ଚରିଂ ହେଲେ ଏକ୍ସପୋର୍ଟର ସୁଯୋଗ ମିଳିବ ଆମମାନଙ୍କୁ, କୃଷିରେ ବିକାଶ ହେବ। ୟୁରିଆର ପ୍ଲାଣ୍ଟ ଯଦି ଆପଣ ଲଗାଉଛନ୍ତି ଆସାମରେ, ଖାଲି ଆସାମବାସୀ ତ ପାଇବେନି, ଏଠି ସମସ୍ତଙ୍କୁ ସୁଯୋଗ ମିଳୁଛି ଏଠି। ତ ଏ ପ୍ରକାରର ଏକ ଚିନ୍ତାଧାରା ନେଇକି ଏ ବଜେଟକୁ ପ୍ରସ୍ତୁତ କରାହେଇଛି।
ତ ଏଥର ଯାହା ଦେଖାଯାଇଛି ଯେ ବଜେଟରେ ଆପଣଙ୍କର ବିଦ୍ୟାଳୟ ଗୁଡ଼ିକରେ 50,000 ଅଟଳ ଟିଙ୍କରିଂ ଲ୍ୟାବ୍ ତାକୁ ପ୍ରତିଷ୍ଠା କରାଯିବ ଏବଂ ତା ସହିତ ମଧ୍ୟ କୃତ୍ରିମ ବୁଦ୍ଧିମତ୍ତା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶିକ୍ଷାଦାନକୁ ବ୍ୟାପକ କରିବା ଲକ୍ଷ୍ୟରେ ମଧ୍ୟ ସେଣ୍ଟର ଅଫ୍ ଏକ୍ସଲେନ୍ସ ତାକୁ କରାଯିବ। ସେ କ'ଣ କେମିତି ସହାୟକ ହେବ ଗୋଟେ ଦେଶର ବିକାଶ କ୍ଷେତ୍ରରେ?
ଆଜିର ଡେଟ୍ରେ ଯେତେବେଳେ ଆମେ ଆମର ଇକୋନୋମିକୁ ସଜାଡ଼ିବା ପାଇଁ ବ୍ୟବସ୍ଥା କରୁଛନ୍ତି, ସେତେବେଳେ ଆଗକୁ 10 ବର୍ଷ, 20 ବର୍ଷ ବା ଆମ ପର ପିଢ଼ି ଯେତେବେଳେ ଆସିବେ, ତାଙ୍କ ପାଇଁ ଆମେ କ'ଣ ଫାଉଣ୍ଡେସନ ପକାଉଛନ୍ତି ଏବଂ ସେମାନେ ସେଇ ଫାଉଣ୍ଡେସନ ଉପରେ କ'ଣ ବିଲ୍ଡଅପ୍ କରିବେ, ତାକୁ ଆମକୁ ସମସ୍ତଙ୍କୁ ଆଖି ଆଗରେ ରଖିବାକୁ ପଡ଼ିବ। ଗୋଟେ ଦେଶ, ଗୋଟେ ଜାତି ତାକୁ ଆଖି ଆଗରେ ରଖେ। ତେଣୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜି, ଆପଣ ଖାସ କରି କ୍ୱାଣ୍ଟମ୍ କମ୍ପ୍ୟୁଟିଂ ହଉ, ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହଉ, ଏହାର ବ୍ୟାପକ ପ୍ରଚାର ପ୍ରସାର ହେବା ଆରମ୍ଭ ହେଉଛି। ଧୀରେ ଧୀରେ ଆଗକୁ ଆମେ ଟେକ୍ନୋଲୋଜିକୁ ଆଉ ଡିନାଏ କରିପାରିବା ନାହିଁ। Technology has become a part of our life. ଆଉ କିଛି ଦିନ ପରେ technology will be the most important part of our life. ସେଇ କଣ୍ଟେକ୍ସଟରେ ଯେତେବେଳେ ଅନ୍ୟ କଣ୍ଟ୍ରିଜ୍ ମାନେ, ଆମେରିକା କାହା ସହିତ କମ୍ପିଟ୍ କରୁଛି, ଆମେ କାହା ସହିତ କମ୍ପିଟ୍ କରୁଛନ୍ତି, ତେଣୁ ତା ଭିତରେ ଆମର ଯିଏ ପୋଟେନ୍ସିଆଲ କମ୍ପିଟିଟର ଅଛି, ସିଏ କେମିତି ତାର ଇକୋନୋମିକୁ ସେପ୍ ଦଉଛି ଏବଂ ଆଗକୁ ସିଏ କ'ଣ ପ୍ଲାନିଂ କରି ସେ ସେପ୍ ଦଉଛି, ତାକୁ ମଧ୍ୟ ଆନାଲିସିସ୍ କରିକିରି ଆମକୁ ତାକୁ ରେସ୍ପଣ୍ଡ କରିବାକୁ ପଡ଼ିବ over a period of time. କାହିଁକି ନା ଆମେ completely self controlled economy କରିପାରିବା ନାହିଁ। ତେଣୁ ସେଥିପାଇଁ ଯେହେତୁ ଟେକ୍ନୋଲୋଜି ଆଗକୁ ଦି ଓନ୍ଲି ଫ୍ୟୁଚର ବା ଓନ୍ଲି we, ତେଣୁ ଆମକୁ ଆଡଭାନ୍ସ ଟେକ୍ନୋଲୋଜି ଆମର ନୂଆ ଜେନେରେସନକୁ ଶିଖିବାକୁ ପଡ଼ିବ। କାହିଁକି ନା ସବୁଠାରୁ ବଡ଼ କଥା ହେଲା, ଆପଣ ଦେଖନ୍ତୁ, 20 ବର୍ଷ ତଳେ ହୁଏତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା ଲୋକ ଏତେ ବ୍ୟାପକ ଭାବରେ ଜାଣିନଥିଲେ, କ୍ୱାଣ୍ଟମ୍ କମ୍ପ୍ୟୁଟିଂ କଥା ଜାଣିନଥିଲେ, ଆପଣଙ୍କର TOT କଥା ଜାଣିନଥିଲେ। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଆମେ ଫ୍ୟୁଚରରେ କ'ଣ ଟେକ୍ନୋଲୋଜି ଆସିବ ତାହା ମଧ୍ୟ ପ୍ରପରଲି ପ୍ରେଡିକ୍ଟ କରିପାରିବା ନାହିଁ। କିନ୍ତୁ ଆମେ ଯଦି କୌଣସି ବି ଟେକ୍ନୋଲୋଜି ସେଗମେଣ୍ଟକୁ ବା ନୂଆ ଡିସ୍କଭରିକୁ ବା ନୂଆ ଥିଓରିକୁ ଆପ୍ରୋଚ୍ କରିବାକୁ ଚାହୁଁଛନ୍ତି, ଆମର ଯେଉଁ ନେକ୍ସଟ ଜେନେରେସନ୍ ଅଛି ତାକୁ ଏବେଠୁ ସ୍କୁଲ କଲେଜ ମାଧ୍ୟମରେ ଟ୍ରେଣ୍ଡ ଅପ୍ କରି ରଖିବାକୁ ପଡ଼ିବ। ଆପଣଙ୍କୁ ସେଇଟା ମ୍ୟାଥମେଟିକ୍ସ ପଢ଼େଇକି ହଉ, ଷ୍ଟାଟିଷ୍ଟିକ୍ସ ପଢ଼େଇକି ହଉ, ଆଡଭାନ୍ସଡ ଫିଜିକ୍ସ ପଢ଼େଇକି ହଉ।
ଭାରତବର୍ଷରେ ସ୍କୁଲ ମାନଙ୍କରେ ଯେଉଁ ଶିକ୍ଷାର ବ୍ୟବସ୍ଥା ଅଛି, ତା ଭିତରେ ଯଦି ଆମେ ଆଜିର ମେଟାଭର୍ସ ୱାର୍ଲଡରେ ଯଦି ଆମେ AI ସାଙ୍ଗରେ କନେକ୍ଟ ନ କରିପାରୁଛୁ ବା ଫ୍ରଣ୍ଟିୟର ଟେକ୍ନୋଲୋଜି ସାଙ୍ଗରେ କନେକ୍ଟ କରି ନ ପାରୁଛୁ, ତାହେଲେ ଭବିଷ୍ୟତରେ ଆମର ଆସନ୍ତା ପିଢ଼ି ପାଇଁକା ନିଶ୍ଚିତ ରୂପେ ଅସୁବିଧା ହେବାର ସମ୍ଭାବନା ଅଛି। ତେଣୁକରି ତାକୁ ଆଖି ଆଗରେ ରଖିକରି ଯେଉଁ 50,000 ସ୍କୁଲରେ ଅଟଳ ଟିଙ୍କରିଂ ଏକ୍ସଲେନ୍ସ ସେଣ୍ଟର ଯେଉଁ କରିବେ, ସେଥିରେ ଯେ ପିଲାମାନଙ୍କର କ୍ୟୁରିଓସିଟିଟା ଯେଉଁ ଏଜ୍ରେ ଆସେ, ଯେ ଗୋଟେ ଇନୋଭେସନ ପାଇଁକା ଆସେ ବା କିଛି ସାଇଣ୍ଟିଫିକ୍ ଟେମ୍ପର ଆସେ, ସେଟାକୁ ସେ ଇମ୍ପ୍ଲିମେଣ୍ଟ କରିବାର ସୁଯୋଗ ପାଇବେ ବା ତାକୁ ଏକ୍ସପେରିମେଣ୍ଟ କରିବାର ଗୋଟେ ଛୋଟ ବୟସରେ, ଯୋଉଟାକି ତାଙ୍କୁ ମନେ କରନ୍ତୁ ଗୋଟେ ସ୍କୁଲ ପିଲା, ଗୋଟେ 15 ବର୍ଷର, 14 ବର୍ଷର ସ୍କୁଲ ପିଲା, ଗୋଟେ AI lab ଭିତରେ ତାକୁ ସୁଯୋଗ ମିଳୁଛି ତାର ଆଇଡ଼ିଆକୁ ଏକ୍ସପେରିମେଣ୍ଟ କରିବାର। ଇଏ ମୁଁ ଭାବୁଛି ଗୋଟେ ବହୁତ ବଡ଼ ମାନେ ପଦକ୍ଷେପ ନିଆହେଇଛି ସରକାରଙ୍କ ତରଫରୁ। ଆଉ NEPକୁ ସପୋର୍ଟ କରି, ଖାସ କରିକି ନ୍ୟୁ ଏଜୁକେସନ ପଲିସି 2020କୁ
ଯେମିତି ଭାବରେ ହେଇପାରିବ, ସହାୟକ ହେଇପାରିବ। ଆଉ ବିକାଶର ଅଭିବୃଦ୍ଧିକୁ ଯେତେବେଳେ ଆମେ ଦେଖିଲେ, ସେତେବେଳେ ବିତ୍ତୀୟ ନିଅଣ୍ଟ କଥା ମଧ୍ୟ ଉଠୁଛି, ଯୋଉଟା ଗୋଟେ ବଡ଼ ପ୍ରଶ୍ନ। 4.4ରୁ 4.8 ପ୍ରେଡିକ୍ଟ କରାଯାଇଛି। ଏଇଟା କ'ଣ କେମିତି ବଜେଟକୁ ପ୍ରଭାବିତ କରିବ?
ଦେଖନ୍ତୁ, ଏଇଟା ଗୋଟେ ଷ୍ଟାଣ୍ଡାର୍ଡ ପ୍ରାକ୍ଟିସ୍ ଯେ ବଜେଟରେ ସବୁବେଳେ ଡେଫିସିଟ୍ ବଜେଟଟା ଗୋଟେ ପ୍ରୋଗ୍ରେସିଭ ବଜେଟ ମାନାଯାଏ, କିନ୍ତୁ ଗୋଟେ ଲିମିଟ ପର୍ଯ୍ୟନ୍ତ। ଆଉ ଆମେ ସବୁବେଳେ ଯେହେତୁ ସେ କହିସାରିଛନ୍ତି, ପ୍ରଶାନ୍ତ ବାବୁ ବି କହିଛନ୍ତି, ଗୋଟେ ରେଜିଲିଏଣ୍ଟ ଇକୋନୋମି, ଭାରତବର୍ଷ ପ୍ରକୃତରେ ଗୋଟେ ରେଜିଲିଏଣ୍ଟ ଇକୋନୋମି, ଯେ ଆମର ସକ୍ ଆବଜର୍ବିଂ କାପାସିଟି ଅଛି। ଆମେ ସବୁବେଳେ ଏଷ୍ଟିମେଟ୍ କରିକିରି ଯାଉଛୁ କି ଆମର କେତେ ବିତ୍ତୀୟ ଘାଟା ହେଲେ ଆମେ ଆମ ଗ୍ରୋଥ ରେଟ୍କୁ ମେଣ୍ଟେନ୍ କରିପାରିବୁ, ଆମ ଟାର୍ଗେଟକୁ ଆଚିଭ୍ କରିପାରିବୁ। ଆଉ ସେଇ ସମୟରେ ଆମକୁ ଯେଉଁ ଆମେ ଘାଟା ହେଲେ ଆମେ କ'ଣ କହୁଛୁ, ବରଂ ଆମ ପାଖରେ ବରୋଇଂ ହେଉଛି, ମାନେ ବାହାର ଜାଗାରୁ ଫଣ୍ଡିଂ ସୋର୍ସ ଆଣୁଛୁ, ଆମର ଇଣ୍ଟରନାଲ ସୋର୍ସରୁ ଯେହେତୁ ହେଉନି, ଆମେ ଅଲଗା ଜାଗାରୁ ନେଉଛୁ। ତ ସେ ମ୍ୟାନେଜେବଲ୍ ଇଏ ଭିତରେ ରହୁଛି, ଲିମିଟ୍ ଭିତରେ ରହୁଛି, ଯୋଉଟାକି ଗୋଟେ ପ୍ରୋଗ୍ରେସିଭ ବଜେଟ୍ ପାଇଁକା ସହାୟକ।
ସାର୍, ଏଥର ବଜେଟରେ ଗୋଟେ ନୂଆ କଥା ହେଇଛି, ସ୍ୱାସ୍ଥ୍ୟ ପର୍ଯ୍ୟଟନ, ଯେଉଁ ମେଡିକାଲ ଟୁରିଜିମ୍ କଥା କୁହାଯାଇଛି ଏବଂ ତାରି ସହିତ ମାନେ କୁହାଯାଇଛି ଯେଉଁ ସବୁ ମେଡିକାଲ କଲେଜ ଗୁଡ଼ିକ ଅଛି, ତା ଦେହରେ 10,000 ଲେଖାଏଁ ଅତିରିକ୍ତ ଆସନ ବ୍ୟବସ୍ଥା କରାଯିବ। ଏଇ ଯେଉଁ ନୂଆ ବ୍ୟବସ୍ଥାଟାକୁ ଆପଣ କେମିତି ଦେଖୁଛନ୍ତି?
ହେଲ୍ଥଟା ଗୋଟେ ମେଜର ଆସ୍ପେକ୍ଟ କୌଣସି ନେସନର ଗ୍ରୋଥରେ। ଯେଉଁ ଜାତି ଯେତେ ସୁସ୍ଥ, ତାର ଅର୍ଥନୈତିକ ବିକାଶର ଯେଉଁ ଆଗକୁ ଯେଉଁ ପୋଟେନ୍ସିଆଲ ଅଛି, ସେଇଟା ସବୁ ଅଧିକ। ଆମେ କୋଭିଡ ଟାଇମରେ ସବୁଠୁ ବେଶୀ ରିଏଲାଇଜ କଲେ, କାହିଁକିନା ଏଇଭଳିଆ ଗୋଟେ ପାଣ୍ଡେମିକ୍ ପାଇଁ ଯଦି ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚରର ବ୍ୟବସ୍ଥା ନାହିଁ। ଦେଖନ୍ତୁ, ଭାରତର ହେଲ୍ଥ ସେକ୍ଟର କେତେ ରେଜିଲିଏଣ୍ଟ ଯେ ଡେଭଲପଡ କଣ୍ଟ୍ରି ଠାରୁ ବି ବେଟର ରେସ୍ପଣ୍ଡ ଆମେ କଲେ। ଆମର ଡେଥ୍ ରେଟ୍ କମ୍ ରହିଲା, ଆମେ ଭ୍ୟାକ୍ସିନ ନିଜର ବାହାର କରିପାରିଲେ, ଆମେ 150 କଣ୍ଟ୍ରିଜକୁ ଭ୍ୟାକ୍ସିନ ମୈତ୍ରୀ ଯୋଜନାରେ ଭ୍ୟାକ୍ସିନ ବି ଦେଲେ। ତେଣୁ କଥା ହେଉଛି, ଏଇ ଯୋଉ ହେଲ୍ଥ ଟୁରିଜିମ କଥା ଆପଣ କହୁଛନ୍ତି, ଏଇଟା ହେଉଛି ଗୋଟେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍। ଲୋକ ଭାରତରେ ବହୁ ଜାଗା ଅଛି ଯୋଉଟା ଇଣ୍ଟରନ୍ୟାସନାଲ ଟୁରିଷ୍ଟ ମାନଙ୍କୁ ଆଟ୍ରାକ୍ଟ କରିପାରିବ, କାହିଁକିନା ଆମେ ଗୋଟେ most old civilization, civilizational nation। ଆମେ କେବଳ ଗୋଟେ ନେସନ ଷ୍ଟେଟ୍ ନୁହଁ, ଆମେ ଗୋଟେ ସିଭିଲାଇଜେସନାଲ ନେସନ। ତା ସହିତ ଆମର ଯୋଉ ପୋଟେନ୍ସିଆଲ ଅଛି, ମୁଁ ଆପଣଙ୍କୁ ଛୋଟିଆ ଏକ୍ଜାମ୍ପଲ ଦେବି। ଗୋଟେ ଓଡ଼ିଆ ଦମ୍ପତି ଆମେରିକାରେ ରହୁଛନ୍ତି, ଓଡ଼ିଶାକୁ ଆସିଲେ, ତାଙ୍କର ଚଷମା ବଦଳାଇବାର ଥିଲା। ଆଖି ଟେଷ୍ଟ କଲେ, ଚଷମା ବଦଳିଲେ, ଦି ପେୟାର ଚଷମା ନେଲେ 20,000 ଟଙ୍କା ଭିତରେ, 4 ଦିନ ଭିତରେ ତାଙ୍କ କାମ ସରିଗଲା। ଏଇଟାକୁ ସେ ଗୋଟେ ଟ୍ୱିଟ୍ କରି ଲେଖିଛନ୍ତି। ଏଇ କଥାଟା ଯଦି ସେ ଆମେରିକାରେ କରିଥାନ୍ତେ, ତାଙ୍କୁ 4 ମାସ ଟାଇମ୍ ଲାଗିଥାନ୍ତା, ଆରାଉଣ୍ଡ ତାଙ୍କୁ $20,000 ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା, ତା ସହିତ ହାସଲ, ତା ସହିତ ଅଦର ଥିଙ୍ଗସ୍, ପେପର ୱାର୍କ, ବହୁତ କଥା କରିବାକୁ ପଡ଼ିଥାନ୍ତା। ଏଟାକୁ ସେ ହାଇଲାଇଟ୍ କରି କହୁଛନ୍ତି, ମାନେ ଭାରତର ଇକୋନୋମିର ପୋଟେନ୍ସିଆଲ ଆପଣ ଦେଖନ୍ତୁ, ଅନ୍ ଡିମାଣ୍ଡ ସର୍ଭିସ ଆଭେଲେବୁଲ, 2-4 ଦିନ ଭିତରେ କାମ ହେଇଗଲା, ଦିଟା ପେୟାର ବି ମିଳିଗଲା ଏବଂ ମାତ୍ର 20,000 ଟଙ୍କାରେ। ତେଣୁ ଏଇ ଯୋଉ ପୋଟେନ୍ସିଆଲଟା ଆମର ଅଛି, ଆମ ପାଖରେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଆମେ ରୋଲ ଆଉଟ୍ କରି ରଖିଛନ୍ତି, ଆମ ପାଖରେ ଡକ୍ଟର ଭଲ ଅଛନ୍ତି, କାହିଁକିନା ଆମେ ୱାର୍ଲଡ ୱାଇଡ୍ ଆମ ଡକ୍ଟର ମାନଙ୍କର ଡିମାଣ୍ଡ ଅଛି। ଆମର ଫାର୍ମାସ୍ୟୁଟିକାଲରେ ଆମେ ହେଉଛୁ ବର୍ତ୍ତମାନ ଅଲମୋଷ୍ଟ ସେକେଣ୍ଡ ଲାର୍ଜେଷ୍ଟ ଏକ୍ସପୋର୍ଟର। ଆମେରିକାର 35% ଫାର୍ମାସ୍ୟୁଟିକାଲ ପ୍ରଡକ୍ଟ ଆମେ ସେଠି ବିକ୍ରି କରୁଛୁ। ତେଣୁ ସେଇ କଣ୍ଟେକ୍ସରେ ଦେଖିଲେ, ଯୋଉ ଫରେନ୍ ଟୁରିଷ୍ଟ ମାନେ ଭାରତ ଆସିବାକୁ ଚାହୁଁଛନ୍ତି, ଦିଟା କାମ କରିପାରିବେ: ଭାରତ ବୁଲି ବି ପାରିବେ ଆଉ ଆସିକିରି ନିଜର ଟ୍ରିଟମେଣ୍ଟ ବି କରିପାରିବେ, କାହିଁକିନା ଆମେ ଆଫୋର୍ଡେବଲ କଷ୍ଟରେ କ୍ୱାଲିଟି ଟ୍ରିଟମେଣ୍ଟ ଡେଲିଭରି କରିବାରେ ଆମର ପୋଟେନ୍ସିଆଲ ଅଛି। ସେଇଥିପାଇଁ ସେଇ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ଯାହା ବର୍ତ୍ତମାନ ଅଛି ଏବଂ ତାକୁ ଆହୁରି ରୋବଷ୍ଟ କରିବା ପାଇଁ 75,000 ଅଧିକ seat, more number of medicals। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ଓଡ଼ିଶାରେ ପାଖାପାଖି ସବୁ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ମେଡିକାଲ କଲେଜ ଆଉ ହସ୍ପିଟାଲ ହେଇ ଆସିଲାଣି ବା ଆଗକୁ ହେଇଯିବ। ଏଇଟା ହୁଏତ ଆମେ 20 ବର୍ଷ ତଳେ ଇମାଜିନ୍ କରିପାରୁନଥିଲେ। ଗୋଟେ ଦିଟା ହସ୍ପିଟାଲ ଥିଲା ଏବଂ ଆମେ, ଆପଣ ଦେଖନ୍ତୁ, ଏମ୍ସ ଆଗରୁ ଗୋଟେ ଥିଲା, ତାପରେ ସାତଟା ହେଲା, ଏବେ 14-15ଟା ହେଲାଣି। ତାପରେ ବି ଆମର ଆହୁରି ଡିମାଣ୍ଡ ଅଛି। ଓଡ଼ିଶାରେ ଆହୁରି ଚାରିଟା ପାଞ୍ଚଟା ଏମ୍ସ ତିଆରି ହେଇକି ଆବଜର୍ଭ କରିବାର କାପାସିଟି ଅଛି। ତେଣୁ ସେଥିପାଇଁ ଆଗକୁ ଆମେ ଯଦି ବଡ଼ ବଡ଼ ଏମ୍ସ କରିବା, ଆହୁରି ବଡ଼ ହସ୍ପିଟାଲ କରିବା, ତା ପାଇଁ ଆମର ତ ଡକ୍ଟର ଦରକାର ନା। ତେଣୁ ସେଥିପାଇଁ ସେ ପ୍ରୋସେସଟା ଏନରୋଲ କରାହେଇଛି ଏବଂ ଏଇଟା ଆଗକୁ ଯୋଉ ହେଲ୍ଥ ଟୁରିଜିମ ଯୋଉଟା ଆମେ କହିଲେ, ସେଟାକୁ ବହୁତ ବୁଷ୍ଟଅପ୍ କରିବ ଏବଂ ମେଜର ସୋର୍ସ ଅଫ ରେଭିନ୍ୟୁ ଦେଶ ପାଇଁ ଜେନେରେଟ୍ କରିବ।
ବିନୟ ସାର୍, ମହିଳା ସଶକ୍ତିକରଣ ଯୋଉଟା ଗୋଟେ ପ୍ରମୁଖ ପ୍ରସଙ୍ଗ ରହିଛି ବହୁତ ବର୍ଷ ହେଲାଣି ଏବଂ ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଆକୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି, ମହିଳାମାନଙ୍କର ବିକାଶ, ସେମାନେ ଆଗକୁ ଯିବେ। ବଜେଟରେ କ'ଣ ରହିଛି ବ୍ୟବସ୍ଥା?
ଦେଖନ୍ତୁ, ପ୍ରଥମ କଥା ହେଉଛି ମହିଳାମାନଙ୍କୁ ଆଖି ଆଗରେ ରଖିକିରି ଉଦ୍ୟମ କ୍ଷେତ୍ରରେ ହଉ, ମହିଳାମାନଙ୍କର ଶିକ୍ଷା ପାଇଁକା ହଉ ବା ମହିଳାମାନଙ୍କର ରୋଜଗାର ପାଇଁକା ହଉ ବା ବଜେଟରେ ପ୍ରୋଭିଜନ କରିକି ଗୃହିଣୀମାନଙ୍କର କିଚେନ୍ ଭିତରର କଥା ହଉ, ସବୁକୁ ଆଖି ଆଗରେ ରଖାହେଇଛି। ଯୋଉଠିକି ଏମ୍ଏସ୍ଏମ୍ଇ ସେକ୍ଟରରେ ମହିଳାମାନଙ୍କ ପାଇଁକା ସ୍ପେଶାଲ ପ୍ରୋଭିଜନ ବି କରାହେଇଛି, ମହିଳାମାନଙ୍କ ପାଇଁକା ଷ୍ଟାର୍ଟଅପ୍ ଭିତରେ ମଧ୍ୟ ପ୍ରୋଭିଜନିଂ କରାହେଇଛି ସେପାରେଟଲି କି ମହିଳାମାନଙ୍କୁ କେମିତି କମ୍ ପଇସାରେ ଋଣ ମିଳିପାରିବ। ମହିଳାମାନଙ୍କ ପାଇଁକା ଅଲଗା ପ୍ରକାରର ସେଲ୍ର ବ୍ୟବସ୍ଥା କରାହେଉଛି, ଯୋଉଠିକି ତାଙ୍କୁ ପ୍ରମୋଟ କରିହେବ ମହିଳାମାନ ଉଦ୍ୟମୀ ହିସାବରେ। ମହିଳାମାନଙ୍କ ଶିକ୍ଷା ପାଇଁକା ମଧ୍ୟ ସେ ପ୍ରକାରର ବ୍ୟବସ୍ଥା କରାହେଇଛି, ଯୋଉଠିକି ସମାନତା ଆସିବ ଆଉ ମହିଳାମାନେ ଗୋଟେ ଅଗ୍ରଣୀ ଭୂମିକା ଗ୍ରହଣ କରିବେ ଦେଶ ଭିତରେ। ସେ ପ୍ରକାରର ବ୍ୟବସ୍ଥା ଇଏ ବଜେଟରେ ମଧ୍ୟ କରାହେଇଛି। ଆଉ ପୂର୍ବ ବଜେଟରେ ହେଇଥିଲା, କିନ୍ତୁ ଏଥିରେ ଆହୁରି ଅନେକ ପ୍ରକାରର ସୁଯୋଗ ସୁବିଧାର ପ୍ରାବଧାନ କରାହେଇଛି।
ଆଜ୍ଞା ପ୍ରଶାନ୍ତ ସାର୍, ଚାରିଟି ବିଷୟ ଉପରେ ବିଶେଷ କରି ଏଥର ଫୋକସ୍ କରାହେଇଛି ଏବଂ ବହୁତ ବଡ଼ ବଡ଼ ପଦକ୍ଷେପ ନିଆଯାଇଛି। ଆପଣଙ୍କର ଗରିବ, ଯୁବବର୍ଗ, ଅନ୍ନଦାତା ଏବଂ ନାରୀ, ମହିଳାଙ୍କ କଥା ଆମେ ତ ଜାଣିଲେ, ସାର୍ କହିଲେ ସଶକ୍ତିକରଣ ଉପରେ। ଏ ଯେଉଁ ଯୁବପିଢ଼ି ରହିଛନ୍ତି, ତାଙ୍କୁ ଆଗକୁ ନେବା, ସେମାନଙ୍କର ବିକାଶ ବୃଦ୍ଧି ଘଟାଇବା, ନିଯୁକ୍ତି କ୍ଷେତ୍ର କଥା ଆଦି ପଡ଼େ, ବଜେଟ୍ କେତେ ଦୂର ସହାୟକ ହେବ?
ଦେଖନ୍ତୁ ଆପଣ, ଗୋଟେ ଟ୍ରାନଜିସନ ଯୋଉଟା ଘଟୁଛି, ତାକୁ ଆମକୁ ଅବଜର୍ଭ କରିବାର ଅଛି। ଟ୍ରାନଜିସନ କ'ଣ ଯେ ଆଗରୁ ଯୋଉ ସର୍ଭିସ ସେକ୍ଟର ରିଲେଟେଡ୍ ଗ୍ରୋଥ ହଉଥିଲା, ୟୁରୋପିଆନ ଇକୋନୋମିଜ ବା ନର୍ଥ ଆମେରିକାନ ଇକୋନୋମି, ଯେଉଁମାନେ ସର୍ଭିସ କନଜ୍ୟୁମ କରୁଥିଲେ ଏବଂ ଆମେ ତାଙ୍କୁ ସର୍ଭିସ ପ୍ରୋଭାଇଡ କରୁଥିଲେ, ଏବେ ତାଙ୍କ ପାଖରେ ସର୍ଭିସ କନଜ୍ୟୁମ କରିବାର ସ୍କୋପ କମିଯାଇଛି, କାହିଁକିନା ସେ ତାଙ୍କର ବେସିକ ନେସେସିଟିଜ ପାଇଁ ବର୍ତ୍ତମାନ ୱରିଡ୍। ତେଣୁ ଆମର ଯୋଉ ସର୍ଭିସ ସେକ୍ଟର ଥିଲା, ସିଏ ବି ରିଲେଟିଭଲି ଇମ୍ପାକ୍ଟେଡ ହବ ନେଗେଟିଭଲି। ତେଣୁ ଗୋଟେ ବଡ଼ ଜୋଲ୍ଟ ଲାଗିବାର ସମ୍ଭାବନା ଅଛି। ଆପଣ ଦେଖିବେ, ମାନ୍ୟ ପ୍ରଧାନମନ୍ତ୍ରୀ ଯେବେଠୁ ଅଫିସକୁ ଆସିଲେଣି, ସେବେଠୁ ସିଏ ସ୍କିଲ୍ ଡେଭଲପମେଣ୍ଟ ଉପରେ କେତେ ଫୋକସ୍ କରୁଛନ୍ତି, ଆଉ ଯୋଉ ସ୍କିଲ୍ ଡେଭଲପମେଣ୍ଟଟା କି ଲାର୍ଜଲି ହେଉଛି ମ୍ୟାନୁଫ୍ୟାକ୍ଚରିଂ ରିଲେଟେଡ୍ ବା ସ୍ମଲ୍ ମିଡିୟମ ସ୍କେଲ୍ ଇଣ୍ଡଷ୍ଟ୍ରିରେ କାମ କରିବା ରିଲେଟେଡ୍। ତେଣୁ ସ୍ପେଶିଆଲ ସ୍କିଲ୍ ଟ୍ରେନିଂ ସେଣ୍ଟର ସବୁ ଖୋଲା ହେଇଛି, ତା ପାଇଁ ଅଲଗା ମିନିଷ୍ଟ୍ରି କରାହେଇଛି, ମନ୍ତ୍ରୀ ଚାର୍ଜରେ ଅଛନ୍ତି ଏବଂ ତାକୁ ଆଡଭାନ୍ସ କରାହେଉଛି। କାହିଁକି ନା ଏଇ ଯୋଉ ଟର୍ନ ଆରାଉଣ୍ଡ ହବ, ଆମେ ଯେତେବେଳେ ଗୋଟେ ସର୍ଟେନ୍ ସେଗମେଣ୍ଟ, ସର୍ଭିସ ସେକ୍ଟର ଯେତେବେଳେ ଗୋଟେ ବଡ଼ କ୍ରାଇସିସ୍ ଫେସ୍ କରିବ, ଆମେ ଯେତେବେଳେ ପୁଣି ମ୍ୟାନୁଫ୍ୟାକ୍ଚରିଂକୁ ଫେରିବା, ପୁଣି ଏଗ୍ରିକଲଚରକୁ ଫେରିବା, ଫୁଡ୍ ପ୍ରୋସେସିଂକୁ ଫେରିବା, ସେତେବେଳେ ଆମ ପାଖରେ ସ୍କିଲ୍ଡ ୱାର୍କ ଫୋର୍ସ ଅଛନ୍ତି କି ନାହିଁ? ଆମ ପାଖରେ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଅଛି, ଆମ ପାଖରେ ଯୁବକ ସବୁଠୁ ଅଧିକ ଅଛନ୍ତି, ଆମ ପାଖରେ ପପୁଲେସନ ଗ୍ରୋଥ ହେଉଛି, ଅନ୍ୟ ଆଡ଼େ ଡିକ୍ଲାଇନ୍ ହେଉଛି। ତେଣୁ ସେ କଣ୍ଟେକ୍ସଟରେ ଆମକୁ ଏକଥା ମାନେ ଆଗକୁ ଦେଖିବାକୁ ପଡ଼ିବ ଯେ ଯୋଉ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଯୋଉ ଆସୁଛି, ତା ପାଇଁ ଆମେ କ'ଣ ବ୍ୟବସ୍ଥା କରିପାରିବା। ଏଇ ଯୋଉ କଥା ଆପଣ କହିଲେ, ଏଇଥିରେ ଖାସ କରିକି ଆପଣ ଦେଖିବେ, ଏଇ ଯୋଉ ଆପ୍ରୋଚଟା ଖାଲି ଏଇ ବଜେଟ୍ ନୁହେଁ, ଲାଷ୍ଟ 10 ବର୍ଷ ଧରିକିରି ପ୍ଲସ୍ ଏଇ ବଜେଟରେ ସେଇ ଯୋଉ ଟ୍ରେନିଂ ବ୍ୟବସ୍ଥା, ସେଇ ଯୋଉ ସ୍କିଲିଂ ବ୍ୟବସ୍ଥା, ରିସ୍କିଲିଂ, ଅପ୍ ସ୍କିଲିଂ ଏସବୁ କରାହଉଛି, ଏଇଟା ସେଟାକୁ ଆଖି ଆଗରେ କରାହଉଛି। ଏବେ ଆପଣ ଦେଖିବେ ତାର ରେଜଲ୍ଟ ଧୀରେ ଧୀରେ ପଡ଼ିବା ଆରମ୍ଭ ହେଲାଣି ଏବଂ ଆଗକୁ ପଡ଼ିବ। ଯେତେବେଳେ ଯୋଉ ଯେମିତି କହିଲେ ଚାଇନା ପ୍ଲସ୍ ଆପ୍ରୋଚରେ ସପ୍ଲାଇ ଚେନ୍ ଯୋଉ ୱାର୍ଲଡ ୱାଇଡ୍ ଅଛି, ସେ ଯେତେବେଳେ ଧୀରେ ଧୀରେ ଅନସେଟଲ୍ ହେବ ଏବଂ ପୁଣି ସେଟଲ୍ ହେବ, ସେ ସେଟଲମେଣ୍ଟଟା ଯୋଉ ଇଣ୍ଡିଆରେ ହେବ, ତା ଦେହରେ ସେଟା ହେଲ୍ପ କରିବ। କାହିଁକି ଆପଣ ଦେଖିବେ ଏଇଥର ଇକୋନୋମିକ ସର୍ଭେରେ ଆସିଛି, ଅନଏମ୍ପ୍ଲୟମେଣ୍ଟଟା ବର୍ତ୍ତମାନ କମିକିରି 6%ରୁ 3%ରେ ଆସି ପହଞ୍ଚିଛି। ତେଣୁ ଆମକୁ ଏଇ ଯୋଉ ଗ୍ରୋଥଟା ହେଇଛି, ଏଇ ଗ୍ରୋଥରେ ଆମ ପାଖରେ ଟ୍ରେଣ୍ଡ ମ୍ୟାନ୍ ପାୱାର ଅଛି ବୋଲି ହେଇଛି।
ତେବେ ଏ ଯୋଉ ସାର୍, ନିଯୁକ୍ତି କ୍ଷେତ୍ରକୁ ଯଦି ଆମେ ବାଦ ଦେବା, କୃଷି କ୍ଷେତ୍ରକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି ଏବଂ ବିଶେଷ କରି ଏଥର ଆପଣ ଦେଖିବେ ଯେ ଆତ୍ମନିର୍ଭର ଭାରତ ଯୋଜନାକୁ ଆଗାମୀ 6 ବର୍ଷ ମଧ୍ୟରେ ଡାଲି ଜାତୀୟ ଶସ୍ୟ ଉତ୍ପାଦନ ଉପରେ ମଧ୍ୟ ଲକ୍ଷ୍ୟ ରଖାଯାଇଛି। କୃଷି କ୍ଷେତ୍ର କେତେ ଦୂର ଆ ଦ୍ୱାରା ଲାଭ ପାଇବ?
ଆମକୁ ଯେତେବେଳେ ପଲସେସ୍ କଥା କହୁଛୁ, ଡାଲି ଜାତୀୟ ଖାଦ୍ୟ, ତୁର ଡାଲ ହଉ, ଯୋଉ ହରଡ଼ ଡାଲି ହଉ ବା ମସୁର ଡାଲି ହଉ, ଆମେ ତିନିଟା ଡାଲି ଉପରେ ଖାସ କରିକି ଫୋକସ୍ କରାହେଇଛି। ଆମକୁ ଏମିତି ସମୟ ଆସୁଛି, ଡାଲିର ପ୍ରାଇସ୍ ସବୁବେଳେ ଆପଣ ଇନଫ୍ଲେସନ୍ ହିସାବରେ ଯାଉଛି ଆଉ ବଢ଼ି ଚାଲିଛି ଆଉ ସାଧାରଣ ଲୋକଙ୍କ ପହଞ୍ଚ ବାହାରେ ହେଇଯାଉଛି। ତେଣୁକରି ଆକୁ ଆଖି ଆଗରେ ରଖିକି ଯେତେବେଳେ କୃଷିର ଉତ୍ପାଦକତା ବଢ଼ାଇବା ଆଉ କୃଷକମାନଙ୍କ ପାଖକୁ ଭଲ ରୋଜଗାର ପହଞ୍ଚାଇବା, ଏ ଦୁଇଟାକୁ ନେଇକି ଆକୁ ଏ ମିଶନ କରାହେଇଛି। ତ ଆମର ଏଥିରେ ଖାଲି କୃଷକ ହିଁ ଲାଭବାନ ହେବେ ଏଥିରେ ନାହିଁ, ଆମ ଉପଭୋକ୍ତା ବି ଲାଭବାନ ହେବେ, ତାର ପ୍ରାଇସ୍ କଣ୍ଟ୍ରୋଲରେ ରହିବ ଯେ ଆମେ ସମୟରେ ଡାଲି ଜାତୀୟ ଜିନିଷ ଆମ ବଜାରରେ ଆଭେଲେବୁଲ୍ ହେବ, ଯେଉଁ ଦରରେ ଆଭେଲେବୁଲ୍ ହେବ କଥା ସେଇ ଦରରେ ଆଭେଲେବୁଲ୍ ହେବ। ତେଣୁକରି ଏକ ଆତ୍ମନିର୍ଭର ଭାରତ କୁ ଯିବା ଆଡ଼କୁ ଯେ ପ୍ରୟାସଟି, ମାନେ ଯେମିତି ଆମେ ମିଲେଟ୍ ଉପରେ ନେଇଥିଲୁ, ସେ ଠିକ୍ ସେମିତିଆ ମୋତେ ଲାଗେ ଯେ ଗୋଟେ ଗୋଟେ ଜିନିଷକୁ ଟାର୍ଗେଟ କରି, ଗୋଟେ ଗୋଟେ ଶସ୍ୟକୁ ଟାର୍ଗେଟ କରିକି କରାହେଉଛି। ତ ଏତେ ମାଇନ୍ୟୁଟଲି ସରକାର ୟା ଭିତରେ ଇଣ୍ଟରଭେନ୍ କରୁଛି, ମୋତେ ଦେଖିକରି ବା ୟାକୁ ଜାଣିଲା ପରେ ବହୁତ ନିଜକୁ ବି ଗର୍ବିତ ମାନେ ହେଉଛି।
ସାର୍, ଚଳିତ ଥର ଏଇ ଯୋଉ ବଜେଟରେ ଆକୁ ବୋଧହୁଏ ଆମେ ଏଇଥିପାଇଁ ସମାବେଶୀ ବଜେଟ୍ କହିପାରିବା, ଚାରିଟି ପ୍ରମୁଖ କ୍ଷେତ୍ରକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାକୁ କହିଛନ୍ତି ଯେ ଏମାନେ ହେଉଛନ୍ତି ସବୁ ଆମ ବିକାଶର ଇଞ୍ଜିନ୍, ଯେମିତି କୃଷି କ୍ଷେତ୍ର କୁହନ୍ତୁ, ଏମ୍ଏସ୍ଏମ୍ଇ, ପୁଞ୍ଜିନିବେଶ ଏବଂ ରପ୍ତାନୀ କଥା ପଡ଼ିଛି। ତାହେଲେ ବର୍ତ୍ତମାନ ଯେତେବେଳେ ଅନେକ ଗୁଡ଼ିଏ ଦେଶ, ସାର୍ ଯେଉଁ କଥା କହୁଥିଲେ, ଯେମିତି ଆମେରିକା ବର୍ତ୍ତମାନ ଆମଦାନୀ ଉପରେ ଅଧିକ ଟ୍ୟାକ୍ସ ଲଗାଇବା ପାଇଁ ଯାଉଛି, ସେତିକି ବେଳେ ଏକ୍ସପୋର୍ଟ କ୍ଷେତ୍ରରେ କ'ଣ ସମ୍ଭାବନା ଆଉ ବୃଦ୍ଧି ପାଇବ?
ଦେଖନ୍ତୁ, ଏବେ ଯୋଉଟା ସାର୍ ବିନୟ ସାର୍ କହିଲେ, ଏଥରର ଟାର୍ଗେଟ ହେଉଛି ଯେ ଆମେ ନେକ୍ସଟ 10 ଇୟର୍ସ ଭିତରେ ଭାରତକୁ ୱାର୍ଲଡର ଫୁଡ ବାସ୍କେଟ କରିବାକୁ ଚାହୁଁଛନ୍ତି, ଗ୍ରେନ୍ ବାସ୍କେଟ କରିବାକୁ ଚାହୁଁଛନ୍ତି। କାହିଁକି ନା ଆପଣ ଦେଖନ୍ତୁ, ଯଦି ପଲିଟିକାଲ ଷ୍ଟାବିଲିଟି କଥା ଦେଖିବେ, ଗୁଡ୍ ୱେଦର କଥା ଦେଖିବେ, ଆଉ ଭାରତରେ ଯେଉଁ ସିଭିଲାଇଜେସନାଲ ହେରିଟେଜ ଆମର ଅଛି ଏଗ୍ରିକଲଚରକୁ ନେଇକରି, ଆମର ଯେଉଁ ଏଗ୍ରିକଲଚର ପ୍ରାକ୍ଟିସ୍ ଅଛି, ଏଗ୍ରିକଲଚର ପ୍ରଡକ୍ସନର ଆମର ଯେଉଁ ଗୋଟେ ଅର୍ଗାନିକ ଥିଙ୍କିଂ ଅଛି, ଆମେ ଧାନ ଚାଉଳକୁ ଭଗବାନ ଭାବୁଛନ୍ତି, ଖାଦ୍ୟ ଜିନିଷକୁ ନମସ୍କାର ହେଉଛନ୍ତି, ତଳେ ପକାଉନାହାନ୍ତି, ଏଇ ଯେଉଁ ସେଣ୍ଟିମେଣ୍ଟ ଆଟାଚ୍ ହେଇକି ଅଛି, ଏଇଟା ଆଗକୁ ଯାଇକିରି ଭାରତକୁ ଆପଣ ଦେଖନ୍ତୁ, 1950s, 60, 70sରେ ଆମେ ଗୋଟେ ଏମିତି ଦେଶ ଥିଲେ, ଆମକୁ ଗହମ, ଧାନ, ଚାଉଳ ଏଡ୍ ଆକାରରେ ଆଣିବାକୁ ପଡୁଥିଲା, ଦାନ ଆକାରରେ ଆଣିବାକୁ ପଡୁଥିଲା। ଆଜିର ଡେଟ୍ରେ ଆମେ ନେଟ୍ ଏକ୍ସପୋର୍ଟର। କାହିଁକିନା ଆଗକୁ ଯାଇକିରି ଫୁଡ କ୍ରାଇସିସ୍ ଗୋଟେ ବଡ଼ କ୍ରାଇସିସ୍ ହବ। କାହିଁ ଆଜି ସେଟା ଅଲରେଡି ଫେସ୍ କଲେଣି, ଚାଇନା ଅଲରେଡି ଫେସ୍ କରିସାରିଲେଣି। ତେଣୁ ଆମକୁ ଏଗ୍ରିକଲଚର ଡେଭଲପ କରିବାର ଅଛି, ସେଥିରେ ନୂଆ ଟେକ୍ନୋଲୋଜି ଆଡ୍ କରିବାର ଅଛି, ତା ପାଇଁ କ୍ୟାପିଟାଲ ସ୍କୋପ ବଢ଼େଇବାର ଅଛି, ଆକ୍ସେସ୍ ଟୁ ବ୍ୟାଙ୍କିଂ ବଢ଼େଇବାର ଅଛି। ଏସବୁ କଥା ଆଖି ଆଗରେ ରଖିକି ଏଗ୍ରିକଲଚର ଉପରେ ପୁଣି ରିଫୋକସ୍ କରାହେଉଛି। କାହିଁକିନା ଏଗ୍ରିକଲଚର ଆଉ ଏଗ୍ରିକଲଚର ସହିତ ଲ୍ୟାଣ୍ଡ, କାହିଁକିନା ଆମେ ଲ୍ୟାଣ୍ଡକୁ ଫର୍ଟାଇଲ ରଖିବା, ତାକୁ ମେଣ୍ଟେନ୍ କରିବା, ଲ୍ୟାଣ୍ଡକୁ କନଜର୍ଭ କରିବା, ଲ୍ୟାଣ୍ଡର ଫର୍ଟିଲିଟି ବଢ଼େଇବା, ଏସବୁ ତା ସହିତ ଯୋଡ଼ି ହେଇକି ଅଛି।
ନିଶ୍ଚିତ ରୂପେ ଦେଖନ୍ତୁ, ଏଥିରେ ଭାଗିଦାରିତା ବଢ଼ିବ, ରେସ୍ପନ୍ସିବିଲିଟି ବଢ଼ିବ, ଆକାଉଣ୍ଟେବିଲିଟି ବଢ଼ିବ। ରାଜ୍ୟମାନଙ୍କୁ ପ୍ରୋତ୍ସାହନ କରାହେଉଛି କି ଆପଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ପଇସା ଲଗାନ୍ତୁ। ସରକାର, କେନ୍ଦ୍ର ସରକାର ସେଥିରେ ସହଯୋଗ କରୁଛି, ହାତ ବଟରୁଛି ଯେ ଆମେ ଗୋଟେ ଯଦି ଏତେ ବଡ଼ ଦେଶରେ, 140 କୋଟି ଲୋକଙ୍କର ଦେଶ ଆଉ ଏତେ ଗୋଟେ ରାଜ୍ୟ ଯେଉଁମାନଙ୍କର ସମାନତା ନାହିଁ ଇକୋନୋମିକ ଇଣ୍ଡିକେଟର୍ସରେ, ତାକୁ ଯଦି ପ୍ରକୃତରେ ଆମେ ବଢ଼ାବା ଦେବାକୁ ଚାହୁଁଛନ୍ତି, ଆଗକୁ କରିବାକୁ ଚାହୁଁଛନ୍ତି ସମାନ ରୂପରେ, ତେଣୁକରି ଏମାନଙ୍କୁ ରାଜ୍ୟମାନଙ୍କୁ ମଧ୍ୟ କେନ୍ଦ୍ର ସାଙ୍ଗରେ କୋଅର୍ଡିନେଟ୍ କରିକି ଆଗକୁ ଯିବାକୁ ପଡ଼ିବ।
ଶ୍ରୋତା ବନ୍ଧୁ, ଯାହା ଆମେ ଆଲୋଚନା ଶୁଣୁଥିଲେ ଏବଂ ତାର ନିଷ୍କର୍ଷରେ ଆମେ ମଧ୍ୟ ପହଞ୍ଚିଲେ, ନିଶ୍ଚିତ ଭାବରେ ଚଳିତ ବର୍ଷର ବଜେଟ୍ ବିକାଶୋନ୍ମୁଖୀ ବଜେଟ୍ ଏବଂ ପ୍ରଗତିଶୀଳ ବଜେଟ୍। ସମସ୍ତଙ୍କୁ ଏଥିରେ ଅଗ୍ରାଧିକାର ଦିଆଯାଇଛି। ସମସ୍ତଙ୍କୁ ମଧ୍ୟ ପ୍ରତ୍ୟେକ କ୍ଷେତ୍ରକୁ ଯଦି ଆପଣ ଚିନ୍ତା କରିବେ, ସେଥିପାଇଁ ଅର୍ଥ ଆବଣ୍ଟନ କରାଯାଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁହନ୍ତୁ ବା ସରକାରର କଥା କୁହନ୍ତୁ, ଛୋଟ ପିଲାଠାରୁ ଆରମ୍ଭ କରି, ଶିକ୍ଷାଠାରୁ ଆରମ୍ଭ କରି, ବିନିର୍ମାଣ ଉଦ୍ୟୋଗ କଥାକୁ ଯଦି ବି କୁହନ୍ତୁ ବା ପୁଞ୍ଜିନିବେଶ କଥା କୁହନ୍ତୁ ବା ଶିଳ୍ପାୟନ କଥା କୁହନ୍ତୁ, ସବୁ କ୍ଷେତ୍ରକୁ ସମାନ ଭାବରେ ଅଗ୍ରାଧିକାର ଦିଆଯାଇଛି। ଆମ ସହିତ ଆଲୋଚନାରେ ଥିଲେ ଭୁବନେଶ୍ୱର ନିଫ୍ଟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ବିନୟ ଭୂଷଣ ଜେନା ଏବଂ ଅର୍ଥନୀତି ବିଶେଷଜ୍ଞ ପ୍ରସାଦ କୁମାର ସାହୁ। ଆଞ୍ଚଳିକ ସମ୍ବାଦ ବିଭାଗ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।
ଆପଣଙ୍କୁ ବହୁତ ବହୁତ ନମସ୍କାର।
ନମସ୍କାର।